ତିନୋଟି ପ୍ରମୁଖ ଜିଲ୍ଲା ସମ୍ପର୍କରେ ଆମେ ଆଲୋଚନା କରିବା। ବିଶେଷ କରିକି ଉପକୂଳ ଅଞ୍ଚଳର ଏକ ରାଜନୈତିକ ଚଳଚଞ୍ଚଳ ଜିଲ୍ଲା କେନ୍ଦ୍ରାପଡ଼ା ଏବଂ ଦୁଇ ଉପାନ୍ତ ଜିଲ୍ଲା କୋରାପୁଟ ଏବଂ ମାଲକାନଗିରି ସମ୍ପର୍କରେ। କେଦାର ମିଶ୍ର, ଆପଣଙ୍କର ମତାମତ ପ୍ରଥମେ ନେବି କେନ୍ଦ୍ରାପଡ଼ା ସମ୍ପର୍କରେ। କେନ୍ଦ୍ରାପଡ଼ାର ଯେଉଁ ଫଳାଫଳ, ସମ୍ଭାବ୍ୟ ଫଳାଫଳ ଆସିବ ବୋଲି ଆଶା କରାଯାଉଛି ବା ଲୋକମାନେ ମତ ପ୍ରଦାନ କରୁଛନ୍ତି, ମିଡ୍ ଫେବୃଆରୀରେ ଯେତେବେଳେ ଆମେ ସର୍ଭେଟି କରିଥିଲୁ, ଏ ସର୍ଭେ କଣ୍ଡକ୍ଟ କରିବାର ଏଇ ମତାମତ ଆସିଛି। ବିଜୁ ଜନତା ଦଳକୁ 64% ସରକାର ଗଢ଼ିବା ପାଇଁ ଲୋକ ଚାହୁଁଛନ୍ତି, 67% ଲୋକ କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ହୁଅନ୍ତୁ ଏକଥା ବି ଚାହୁଁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ବିଜେପିକୁ 18%, କଂଗ୍ରେସକୁ 13% ଏବଂ ନିରଞ୍ଜନ ବାବୁଙ୍କୁ 11% ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ 20% ଲୋକ ଚାହୁଁଛନ୍ତି।
ଦେଖନ୍ତୁ, କୋରାପୁଟ ଆଉ ମାଲକାନଗିରି ଏ ଦୁଇଟାର ଯୋଉଟା କଂଗ୍ରେସର ଏଇଟା ଦୁର୍ଗ ଥିଲା, କିନ୍ତୁ ଆପଣ ଯଦି ଦେଖିବେ ପଞ୍ଚାୟତ ନିର୍ବାଚନରେ ବିଜେପି ସେଠି ବହୁତ ଭଲ କରିଥିଲା। କିନ୍ତୁ ମୁଁ ଭାବୁଛି କୋରାପୁଟ ଏବଂ ମାଲକାନଗିରିର ଏଇ ଯେଉଁ ରେଜଲ୍ଟକୁ ନେଇକରି ବିଜେପି ଚିନ୍ତା କରିବାର ନିହାତି ଜରୁରୀ। ଏଇ ଯେଉଁଟା ମାନେ ଆଙ୍କଡ଼ା ଆସୁଛି, କାରଣ ମାଲକାନଗିରି ଗୋଟେ ସମୟରେ ବିଜେପି ଯେତେବେଳେ ଯେଉଁ ମାନେ ବିଜେପିର ଯେତେବେଳେ ସତ୍ତା ନଥିଲା, ସେତେବେଳେ ମାଲକାନଗିରି ଜିଲ୍ଲାରୁ ପ୍ରଥମ ବିଧାୟକ ବୋଧେ ଜିତିକିରି ଆସିଥିଲେ, ଅରବିନ୍ଦ ଢାଲି ଜିତିକିରି ଆସିଥିଲେ।
ଅରବିନ୍ଦ ଢାଲି ପ୍ରଥମେ ଜିତିକି ଆସିଥିଲେ,
ତା ପୂର୍ବରୁ ପ୍ରସନ୍ନ ପଟ୍ଟନାୟକ ଜିତିଥିଲେ ଢେଙ୍କାନାଳ, କିନ୍ତୁ କାମାକ୍ଷାନଗର, କିନ୍ତୁ ତାପରେ ସେକେଣ୍ଡ MLA ଭାବରେ ମାଲକାନଗିରିରୁ ଜିତିକି ଆସିଥିଲେ।
କାମାକ୍ଷାନଗରରୁ ଜିତିଥିଲେ ପ୍ରସନ୍ନ ପଟ୍ଟନାୟକ, ଏଠୁ ଅରବିନ୍ଦ ଢାଲି
ତେଣୁ ମାଲକାନଗିରିରେ ଗୋଟେ ଭଲ ସଂଗଠନ ବିଜେପିର ଥିଲା। କିନ୍ତୁ ଏଇ ଯଦି ଆପଣ ଯଦି ଏଇ ପରିସଂଖ୍ୟାନକୁ ଆମେ ବିଶ୍ୱାସ କରିବା, ତାହେଲେ ମାଲକାନଗିରିରେ ଏବଂ କୋରାପୁଟରେ ବିଜେପିର ଗୋଟେ ପ୍ରକାର ସ୍ଥିତି ଭଲ ନାହିଁ। ମାନେ ବିଜେଡ଼ି ସ୍ଥିତି ଏଜ୍ ୟୁଜୁଆଲ ଲାଗୁଛି। କିନ୍ତୁ କେନ୍ଦ୍ରାପଡ଼ାକୁ ଯଦି ଆମେ ଆସିବା, କେନ୍ଦ୍ରାପଡ଼ା ଯେହେତୁ ପଲିଟିକାଲି ସେନ୍ସିବୁଲ୍ ଏବଂ ବର୍ତ୍ତମାନ ସମୟରେ ବୈଜୟନ୍ତ ପଣ୍ଡା ବିଜେପିକୁ ଆସିଲା ପରେ ହୁଏତ ସ୍ଥିତିରେ କିଛିଟା ପରିବର୍ତ୍ତନ ହେଇପାରେ, କିନ୍ତୁ ବୈଜୟନ୍ତ ପଣ୍ଡା ବିଜେପିକୁ ଆସିଲା ପରେ ଯେଉଁଟା ଗୋଟେ ଯେଉଁ ତୃତୀୟ ଶକ୍ତି ଭାବରେ ତାଙ୍କୁ ଯେଉଁ ପରିଗଣିତ କରାହେଉଥିଲା, ବର୍ତ୍ତମାନ ସେ ୟାଙ୍କ ଭିତରେ ବିଜେପିର ଗୋଟେ ଛୋଟିଆ ଅଂଶ ହେଇକି ରହିବେ।
ବେଶୀ ଚର୍ଚ୍ଚାରେ ଅଛି।
ଯାହା ହଉ ଆପଣ କେମିତି ତାଙ୍କୁ ଗୋଟେ ମୁଖ୍ୟମନ୍ତ୍ରୀ ତାଲିକାରେ ରଖିନାହାନ୍ତି, ସେଇଟା ଗୋଟେ ପ୍ରକାର ଏଇଟା ହେଇଛି ସେ।
ସେ ତାଲିକା ଯଦି ଆମେ କରିବୁ ତାହେଲେ ଭାରତୀୟ ଜନତା ପାର୍ଟିର ଏତେ ସଂଖ୍ୟକ ନେତା ଅଛନ୍ତି, ଆମେ ଲୋକଙ୍କୁ ପଚାରି ପାରିବୁନି, ଲୋକ ପଜଲ ହେଇଯିବେ।
ହଁ, ବର୍ତ୍ତମାନ ଆଗରୁ କୁହାହେଉଥିଲା ଯେ କଂଗ୍ରେସକୁ ଯିଏ ଗଲା ସେ ମୁଖ୍ୟମନ୍ତ୍ରୀ ପାଇଁ ହେବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ଅନ୍ତତଃ ଭାରତୀୟ ଜନତା ପାର୍ଟି କହିପାରିବ ଯେ
ମୁଖ୍ୟମନ୍ତ୍ରୀ
ପ୍ରତାପ ଷଡ଼ଙ୍ଗୀ ନିଜେ କହିଥିଲେ ଯେ ତାଙ୍କ ଦଳରେ 7-8 ଜଣ ଅଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ଆଉ ଅଧିକା।
ତାଙ୍କ ନାଇଁ ପାଖରେ ଗିରିଧର ଗମାଙ୍ଗଠୁ ଆରମ୍ଭ କରିକିରି କେବି ସିଂଦେଓ, ବସ ମାନେ ପାଖାପାଖି ମାନେ ଡଜନେ ଖଣ୍ଡେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବର୍ତ୍ତମାନ, ମାନେ ସେଇ ଦୃଷ୍ଟିରୁ ବିଜେପିର ଭଲ ହେଇଛି।
ବସନ୍ତ ପଣ୍ଡାଙ୍କଠୁ ଆରମ୍ଭ କରିକି ହଁ ମୁଖ୍ୟମନ୍ତ୍ରୀ ଚେହେରା ଅଛନ୍ତି,
ଏବଂ ବିଜେପି ସମ୍ପର୍କରେ ମାନେ ଆମେ ଏଇଠି ତ ଆମେ ଆଲୋଚନା କରୁନେ, କିନ୍ତୁ ଆମର ଯେଉଁ ପରିସଂଖ୍ୟାନ ଯାହା ଦେଖାଯାଉଛି, ପରିସଂଖ୍ୟାନ ଅନୁସାରେ ତିନୋଟି ଯାକ ଜିଲ୍ଲା ଆପଣ ଯାହା ଦେଖେଇଲେ, କୋରାପୁଟ, କେନ୍ଦ୍ରାପଡ଼ା ଏବଂ ମାଲକାନଗିରି, ଏ ତିନିଟା ଯାକ ଜିଲ୍ଲାରେ ବିଜେପି ନିଜକୁ ସୁଧାରିବାକୁ ପଡ଼ିବ।
ପରିସଂଖ୍ୟାନ ଯାହା କହୁଛି ହଁ
ବିଜେଡ଼ିର ସ୍ଥିତି ପାଖାପାଖି ସେଇ ସ୍ଥିର ଅବସ୍ଥାରେ ରହିଛି। ସେ ଆପଣ ଯଦି ଦେଖିବେ ଯେ ସେ 45%ରୁ 75% ଭିତରେ ଲୋକପ୍ରିୟ ମୁଭ୍ କରୁଛି।
ମୁଭ୍ କରୁଛନ୍ତି।
ଏବଂ କମ୍ବାଇଣ୍ଡ ଯେଉଁ ଦେଖିବେ ଆପଣ ଯେ କଂଗ୍ରେସ ଏବଂ ବିଜେପିର ଭୋଟ ସେୟାର ମିଶାଇ ଦେଲେ ମଧ୍ୟ ସେମାନେ ବିଜେଡ଼ିର ସମକକ୍ଷ ହେଇପାରୁନାହାନ୍ତି।
ସଞ୍ଜୟ ବାବୁ ଆମ ସହିତ ଯୋଗ ଦେଇଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସଞ୍ଜୟ ବାବୁ, କେନ୍ଦ୍ରାପଡ଼ା ନେଇକି ଏକଦମ ସିଧା ମତାମତ ଆପଣଙ୍କର ଆଶା କରିବି ଯେ କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳର ସ୍ଥିତି ଦୁର୍ବଳ ହେଇନି, ଏ ପ୍ରକାର ସଂକେତ ଆସୁଛି କି? ଏବଂ କୋରାପୁଟ ଏବଂ ମାଲକାନଗିରି ଦୁଇଟି ଉପାନ୍ତ ଜିଲ୍ଲାରେ ମଧ୍ୟ ବିଜୁ ଜନତା ଦଳ ତା ସ୍ଥିତି ରକ୍ଷା କରିବାରେ ସମର୍ଥ ହେବ, ଏ ଆଶା ଆପଣ ପୋଷଣ କରିବେ?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ଜନତା ଦଳର ଯେଉଁ ଫୁଟେଜ ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ଆଗାମୀ ଦିନରେ ଆପଣଙ୍କ ସର୍ଭେ ମଧ୍ୟ ସେଇ ଦିଗରେ ହିଁ ଇଙ୍ଗିତ କରୁଛି ଏବଂ ଆଗାମୀ ଦିନରେ ରେଜଲ୍ଟ ମଧ୍ୟ ସେଇଭଳି ଆସିବ। ଯେମିତି ବଡ଼ ଭାଇ କେଦାର ବାବୁ ଯେଉଁ କଥା କହୁଥିଲେ ଯେ ପୂର୍ବତନ ସାଂସଦ ଯୋଗ ଦେଲା ପରେ କ'ଣ ତାର ପ୍ରଭାବ ପଡ଼ିବ, ମୁଁ କାହିଁ ଦେଖିପାରୁନି ଯେ ସେଇଭଳିଆ ବିଶେଷ କିଛି ପ୍ରଭାବ ପଡ଼ିବ ଭଳିଆ ମୋତେ ଲାଗୁନାହିଁ।
ଆଶା କରୁନାହାନ୍ତି ସେଭଳି କିଛି? କୋରାପୁଟରେ ମଧ୍ୟ ଜୟରାମ ପାଙ୍ଗିକୁ ଭାରତୀୟ ଜନତା ପାର୍ଟି ନେବା ପରେ କିଛି ପ୍ରଭାବ ପଡ଼ିବ, ଏ ଆଶା ବି ଆପଣଙ୍କର ନାହିଁ?
ନାଇଁ, ଦେଖନ୍ତୁ, କୋରାପୁଟରେ ଯାହା ଆମେ ଆଲୋଚନା କରୁଥିଲେ ଯେ କୋରାପୁଟ ଗୋଟେ କଂଗ୍ରେସର ଦୁର୍ଗ ହିସାବରେ ଥିଲା, କୋରାପୁଟ ଆଣ୍ଡ ମାଲକାନଗିରି, କିନ୍ତୁ ବିଗତ ଦିନରେ ସେଇ ଦୁର୍ଗ ଭାଙ୍ଗି ସାରିଛି।
କିନ୍ତୁ ଗତ ନିର୍ବାଚନରେ ଆପଣ ଯଦି ଦେଖିବେ, 2014 ନିର୍ବାଚନରେ କେନ୍ଦ୍ରାପଡ଼ାରେ କଂଗ୍ରେସ ଭଲ କରିଥିଲା। ପାଖାପାଖି ତିନୋଟି କନଷ୍ଟିଚୁଏନ୍ସି ସେମାନେ ଦୁଇଟା, ହଁ ଆପଣଙ୍କର ଆଳି ଆଉ ରାଜନଗର, ଦୁଇଟା କନଷ୍ଟିଚୁଏନ୍ସିରେ ସେମାନେ ଜିତିଥିଲେ।
ଦୁଇଟି ରାଜନଗର।
ମୁଁ ଆସିବି ସୋନାଲି ସାହୁଙ୍କ ପାଖକୁ। ମ୍ୟାଡ଼ାମ ସୋନାଲି ସାହୁ, ଯଦି କେନ୍ଦ୍ରାପଡ଼ା କଥା କୁହାଯାଏ, କୋରାପୁଟ ଏବଂ ମାଲକାନଗିରି କଥା କୁହାଯାଏ, କଂଗ୍ରେସ ଉତ୍ସାହିତ ହେବ କି ଯେ କୋରାପୁଟ ଏବଂ ମାଲକାନଗିରିରେ ହୁଏତ କଂଗ୍ରେସ ସଫଳତା ପାଇବା ପାଇଁ ଆଶା କରିବ? ଅନ୍ତତଃ ପକ୍ଷେ ଆହୁରି ବି ଦେଢ଼ ମାସ ସମୟ ଆପଣଙ୍କ ହାତରେ ରହିଛି, ବା କିଛି ଗୋଟେ ଫଳକୁ ପରିବର୍ତ୍ତନ କରିବା ପାଇଁ କଂଗ୍ରେସ ଚେଷ୍ଟା କରିବ?
ଦୁର୍ଗା ବାବୁ, କୋରାପୁଟ, ମାଲକାନଗିରି ଆଣ୍ଡ କେନ୍ଦ୍ରାପଡ଼ାରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଏଇଟା ସମସ୍ତେ ବି ଜାଣିଛନ୍ତି, ଏଠି କଂଗ୍ରେସର ପାରମ୍ପରିକ ଭୋଟ ରହିଛି। ଏଟାକୁ ଜେନେରାଲି ଆମେ କହୁ କଂଗ୍ରେସର ଗଡ଼। ଆପଣ କହିଲେ ଯେ ହଁ, କିଛି ଗତ ପଞ୍ଚାୟତ ଇଲେକ୍ସନ, ଲୋକାଲ ବଡି ଇଲେକ୍ସନରେ ଆମର କିଛି ଦୋଷ ତ୍ରୁଟି ଥିଲା, ଯେଉଁଥିପାଇଁ ଆମେ ଟିକେ ପଛକୁ ରହିଛୁ, କିନ୍ତୁ ଏତିକି ଦିନ ଭିତରେ ଯେଉଁ ଗ୍ୟାପ୍ ଥିଲା ଆମେ ତାକୁ ପୂରଣ କରିବା ଦିଗରେ ସକ୍ଷମ ହେଇଛୁ।
ଚେଷ୍ଟା କରିଛନ୍ତି,
ଆଉ ଗୋଟେ କଥା ହେଉଛି କ'ଣ ନା, ଆପଣ ଜୟରାମ ପାଙ୍ଗିଙ୍କ କଥା ଉଠେଇଲେ, ମତେ ଲାଗୁଛି କୋରାପୁଟରେ ଜୟରାମ ପାଙ୍ଗି ବିଜେପି ପାଇଁ ଗୋଟେ ନେଗେଟିଭ ଇମ୍ପାକ୍ଟ ପକେଇବେ, କାହିଁକି ନା ଇତିଶ୍ରୀ କେସ୍ରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ତାଙ୍କୁ ଚିତ୍ରଣ କରୁଛି ଏବଂ ବାରମ୍ବାର ମହିଳା ଇସ୍ୟୁକୁ ନେଇକରି ଏବଂ ଇତିଶ୍ରୀ କଥାକୁ ଯେଉଁଭଳି ଭାବରେ ସେମାନେ ପ୍ରେଜେଣ୍ଟ କରୁଛନ୍ତି, ବୋଧ ହୁଏ ଭାରତୀୟ ଜନତା ପାର୍ଟି ପାଇଁ ସେଇଟା ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିବ। କିନ୍ତୁ ମତେ ଲାଗୁଛି ବା ଆପଣଙ୍କ ସର୍ଭେ ବି ଆଉ କିଛି ଦିନ ପରେ ଯଦି ସର୍ଭେ କରିବେ ସେଟା ମଧ୍ୟ ଜଣାପଡ଼ିବ ଯେ ଏଇ ତିନୋଟି ଜିଲ୍ଲାରେ ଡେଫିନେଟଲି କଂଗ୍ରେସ ଭଲ କରିବ। ଆଉ କୋରାପୁଟ ଆଉ କେନ୍ଦ୍ରାପଡ଼ାରୁ ଯେତିକି ଆମର ବିଧାୟକ ଅଛନ୍ତି, ବେଶୀ ବିଧାୟକ କୋରାପୁଟ ଆଉ କେନ୍ଦ୍ରାପଡ଼ା କଂଗ୍ରେସକୁ ଦେଇଛି ବୋଲି ଆମେ ବି ଜାଣିଛେ।
ଏ ଆଶା ଆପଣ କରୁଛନ୍ତି? ହଁ, ସରୋଜ ବାବୁ, ଆପଣଙ୍କର ଗୋଟେ ସଂକ୍ଷିପ୍ତ ମତାମତ ନେବି ଏ ତିନୋଟି ଜିଲ୍ଲା ସମ୍ପର୍କରେ।
ଦେଖନ୍ତୁ ଦୁର୍ଗା ବାବୁ, ପ୍ରଥମରୁ ମୁଁ କହିଦେଇଛି ଆପଣଙ୍କର ସାମ୍ପଲିଂ ସର୍ଭେ ମେଥଡ଼ଟା ବେସ୍ ହେଉଛି distorting the fact, distorting the finding by dismantling the data ବେସ୍ରେ। ତେଣୁ ସେ ଫାଇଣ୍ଡିଂ ସାଙ୍ଗରେ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ କେବେ ହେଲେ ଏକମତ ହେଇପାରୁନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସଂଖ୍ୟାଗରିଷ୍ଠ ଦଳ ହେଇ ଏମର୍ଜ କରିବ, କାରଣ ଦୀର୍ଘ 19 ବର୍ଷ ଧରି ବିଜୁ ଜନତା ଦଳ ସରକାର କରିଛି, ଗୋଟେ ସ୍ଥିର ସରକାର ଦେଇଛି, କିନ୍ତୁ ଅସ୍ଥିର, ଅସ୍ପଷ୍ଟ, ଅନିର୍ଦ୍ଦିଷ୍ଟ ଅର୍ଥନୈତିକ ଅଭିବୃଦ୍ଧି ଏଠି ଘଟିଛି କିଛି। So right now Biju Janata Dal has been stood on compounded confusion,
ଅସଭ୍ୟ, ଅସହିଷ୍ଣୁତା ଏଗୁଡ଼ିକ ବି ବଢିଛି,
ୟେସ୍, ମୁଁ ପୁଣି
compounded confusion,
ତାକୁ ଯୋଡ଼ିକି କହିଦେଲେ ଭଲ
ଆପଣଙ୍କୁ ରାଧେ ମୋ
compounded confusion.
ହେଇଥାନ୍ତା। ଆକୁ ଟିକେ ଯୋଡ଼ି
ସହଯୋଗୀଙ୍କ ପାଖକୁ ଫେରେଇ ନେବି।
ଏବଂ
ଯୋଡ଼ିକି କହିଦିଅନ୍ତୁ।
ରାଧେଶ୍ୟାମ,
ବିଜୁ ଜନତା ଦଳ ସାଙ୍ଗରେ
ନିଶ୍ଚିତ ଭାବେ ବର୍ତ୍ତମାନ
ସମୟ କମ୍ ରହିଛି, ଆମେ ବାକି ଜିଲ୍ଲା ଗୁଡ଼ିକୁ ମଧ୍ୟ ସାରିବା।
କଂଗ୍ରେସ ଦୁଇଟି ମୁଦ୍ରାର ଗୋଟିଏ ପାର୍ଶ୍ୱ ଭଳି ଯୋଡ଼ି ହେଇଯାଇଛନ୍ତି।
ଏଇ କ୍ରମରେ ମୁଁ ଚାହିଁବି ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା ଏବଂ ନୟାଗଡ଼ ଏ ଚାରୋଟି ଜିଲ୍ଲାର ଫଳାଫଳ ସିଧାସଳଖ ଭାବରେ ଆପଣଙ୍କଠୁ।
ବିଲକୁଲ ଦୁର୍ଗା ମାଧବ, ମୋ ପାଖରେ ମଧ୍ୟ, ମୋ ହାତରେ ମଧ୍ୟ ସେ ରିପୋର୍ଟ ମଧ୍ୟ ଧରିଛି ମୁଁ ଏବଂ ବର୍ତ୍ତମାନ ଆପଣଙ୍କୁ କହୁଛି ଯେ ଏଠି ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ପ୍ରଥମେ ଆପଣଙ୍କୁ ଆମ ରିପୋର୍ଟରେ ଦେଖେଇବୁ ଯେ କ'ଣ ଭଳି ଜନସମର୍ଥନ ହାସଲ କରିଛି ବା ସେ ଧରିକି ରିପୋର୍ଟ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। କାଳିଆ ଯୋଜନାକୁ ଏଠି 28% ଲୋକମାନେ ସମର୍ଥନ କରିଛନ୍ତି। ଆମ ଗାଁ ଆମ ବିକାଶ ଯୋଜନା 12% ସମର୍ଥନ ମିଳୁଛି, 24% ସମର୍ଥନ ମିଳୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଏବଂ ଏହାପରେ ମିଶନ ଶକ୍ତି କାର୍ଯ୍ୟକ୍ରମର ଯାହା ରହିଛି ତାକୁ ସମର୍ଥନ ମିଳୁଛି 36% ସମର୍ଥନ। ଏବଂ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର 26% ଲୋକଙ୍କ ପାଖରେ ବା ଲୋକପ୍ରିୟ ବୋଲି ପ୍ରମାଣିତ କରିଛନ୍ତି, 26% ଜନସମର୍ଥନ ହାସଲ ହୋଇଛି। ଏବଂ ରାଜ୍ୟ ସରକାରଙ୍କର ଏଠି ଯଦି କଥା ଦେଖିବେ ତେବେ 33% ଏଠି ଜନସମର୍ଥନ ହାସଲ ହେଉଛି ବା ସେମାନେ 33% ଲୋକମାନେ କହୁଛନ୍ତି ଯେ ଲୋକପ୍ରିୟ ଯୋଜନା ରାଜ୍ୟ ସରକାରଙ୍କ ପାଇଁ ସେମାନଙ୍କ ପାଇଁ ଫେଭରେଟ୍ ବା ସେମାନଙ୍କ ଲୋକପ୍ରିୟ ବୋଲି ଭାବନ୍ତି। ଏବଂ ଉଭୟ ଯଦି କହିବେ ତେବେ 41% ଲୋକମାନେ ମତ ଦେଇଛନ୍ତି ଉଭୟକୁ ବା କେନ୍ଦ୍ରର ରାଜ୍ୟର ଉଭୟ। ଏବଂ ରାଜ୍ୟ ସରକାରଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଯଦି ଦେଖିବେ ଏ ଚିତ୍ର କହୁଛି ଯେ 32% ଲୋକମାନେ ହଁ ଭରୁଛନ୍ତି ଏବଂ ନା କରୁଛନ୍ତି, ମନା କରୁଛନ୍ତି 24%, 44% ଲୋକମାନେ ଏଠି ଚଳିବ ବୋଲି କହିଛନ୍ତି। ତେବେ କାହାକୁ କରିବେ ମୁଖ୍ୟମନ୍ତ୍ରୀ? 57% ଲୋକମାନେ ଚାହାନ୍ତି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ହୁଅନ୍ତୁ। ନିରଞ୍ଜନ ପଟ୍ଟନାୟକ 10% ଜନସମର୍ଥନ ଜୁଟାଇବାରେ ଏଠି ସକ୍ଷମ ହୋଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ 26% ଏଠି ଜନସମର୍ଥନ ହାସଲ କରିଛନ୍ତି ଏବଂ କନକ ବର୍ଦ୍ଧନ ସିଂହଦେଓଙ୍କୁ ମିଳୁଛି 7%। ଏବଂ କିଏ ଆଗାମୀ ଦିନରେ ରାଜ୍ୟ ସରକାର ବା ଶାସନ ଗାଦିରେ ବସିବ? ବିଜେଡି 56% ଜନମତ ହାସଲ କରୁଛି, କଂଗ୍ରେସ 10, 26% ହାସଲ କରୁଛି ବିଜେପି ଏବଂ ଏଠି ମେଣ୍ଟର ମଧ୍ୟ ସମ୍ଭାବନା ରହୁଛି, 8% ଲୋକମାନେ ମେଣ୍ଟ ସପକ୍ଷରେ ଅଛନ୍ତି। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଚିତ୍ର ଏବଂ ବର୍ତ୍ତମାନ ଆପଣଙ୍କ ଆଗରେ ନବରଙ୍ଗପୁର ଜିଲ୍ଲାର ଚିତ୍ର ରଖୁଛି। ନବରଙ୍ଗପୁର ଜିଲ୍ଲାରେ କାଳିଆ ଯୋଜନାରେ 29% ଲୋକମାନେ ଏଠି ସୁଫଳ ପାଇଛନ୍ତି ବୋଲି କହିଛନ୍ତି। ଆମ ଗାଁ ଆମ ବିକାଶ ଯୋଜନା 11% ଲୋକମାନେ ଏଠି ସମର୍ଥନ ହାସଲ କରିଛନ୍ତି ଏବଂ 22% ଲୋକମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବର୍ତ୍ତମାନ ଅନୁଭବ କରିଛନ୍ତି ସେମାନଙ୍କ ପାଇଁ ଯୋଜନା ଏବଂ କେତେ ସେମାନଙ୍କ ପାଇଁ ହିତକର ସାବ୍ୟସ୍ତ ହୋଇଛି। ମିଶନ ଶକ୍ତି 38% ଲୋକମାନେ ଏଠି ବଡ଼ ଚିତ୍ର ଦେଖାଯାଇଛି, ମିଶନ ଶକ୍ତି ପାଇଁ ସମର୍ଥନ ଜୁଟାଇବାର ଏଠି ରିପୋର୍ଟ ଆମକୁ ମିଳିଛି। ତେବେ ଏହାପରେ ଯଦି ଦେଖିବେ କାହା ଯୋଜନା ଲୋକପ୍ରିୟ, କେନ୍ଦ୍ର ସରକାରଙ୍କ ସପକ୍ଷରେ ମିଳୁଛି 17%, ରାଜ୍ୟ ଯୋଜନା ବା ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ରହିଛି ତା ପ୍ରତିଶତ ତା ସପକ୍ଷରେ ଯାଉଛି 49% ଜନସମର୍ଥନ ଏବଂ 34% ଲୋକମାନେ କହିଛନ୍ତି ଯେ ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ସମର୍ଥନ କରୁଛନ୍ତି। ତେବେ ରାଜ୍ୟ ସରକାରଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇଛନ୍ତି 44% ଲୋକମାନେ ଏବଂ 23% ଏହାକୁ ମନା କରିଛନ୍ତି, 33% ଉଭୟ ଚଳିବ ବୋଲି କହିଛନ୍ତି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେଭଳିଆ ପ୍ରାର୍ଥୀ ଯଦି ଦେଖିବେ ସେଭଳିଆ ପ୍ରଶ୍ନର ଉତ୍ତର ରଖିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଏଠି 62% ମିଳୁଛି ଜନସମର୍ଥନ, 24% ମିଳୁଛି ନିରଞ୍ଜନ ପଟ୍ଟନାୟକଙ୍କୁ। ଏଠି କଂଗ୍ରେସ ଆଗୁଆ ବା ଦ୍ୱିତୀୟ ପର୍ଯ୍ୟାୟରେ ରହିଛି ଏବଂ ଦ୍ୱିତୀୟ ସ୍ଥାନରେ ରହିଛି। ତୃତୀୟ ସ୍ଥାନକୁ ଆସୁଛି ଧର୍ମେନ୍ଦ୍ର ପ୍ରଧାନ, ଏଠି ସମର୍ଥନ ହାସଲ କରୁଛନ୍ତି 12%, କନକ ବର୍ଦ୍ଧନ ସିଂହଦେଓଙ୍କୁ 2% ଏଠି ସମର୍ଥନ ମିଳୁଛି। ଏବଂ କିଏ ଗଢ଼ିବ ସରକାର? ବିଜୁ ଜନତା ଦଳ 59% ଜନସମର୍ଥନ ହାସଲ କରିଛି ନବରଙ୍ଗପୁରରେ, କଂଗ୍ରେସ 28%, ଏଠି ମଧ୍ୟ ଦ୍ୱିତୀୟ ସ୍ଥାନରେ ରହୁଛି କଂଗ୍ରେସ, ଏବଂ ବିଜେପି 13% ଏବଂ ମେଣ୍ଟର ସମ୍ଭାବନା ଏଠି କୌଣସି ମାତ୍ରାରେ ଲୋକମାନେ ଦେଖିପାରୁନାହାନ୍ତି। ଇଏ ହେଉଛି ନବରଙ୍ଗପୁର ଜିଲ୍ଲାର ଚିତ୍ର ଦୁର୍ଗା ମାଧବ। ତେବେ ନୂଆପଡ଼ାର ଚିତ୍ର ଯଦି ଏହା ପରେ ନଜର ପକାଇବେ, ତେବେ ଏହାକୁ ମଧ୍ୟ କାଳିଆ ଯୋଜନା ଏଠି ମଧ୍ୟ ସର୍ବାଧିକ ଲୋକଙ୍କ ପାଖରେ ପହଞ୍ଚିଛି। 37% ଲୋକମାନେ, ଯାହା ଆମ ଗ୍ରାଫ କହୁଛି ଯେ 37% ଲୋକମାନେ ନୂଆପଡ଼ାର କାଳିଆ ଯୋଜନାରେ ସାହାଯ୍ୟ ପାଇଛନ୍ତି ଏବଂ ଅନୁଭବ କରୁଛନ୍ତି କାଳିଆ ଯୋଜନା ସେମାନଙ୍କ ପାଇଁ। 16% ଲୋକମାନେ ଆମ ଗାଁ ଆମ ବିକାଶ ଯୋଜନାରେ ଏଠି ସାମିଲ ହୋଇଛନ୍ତି ଏବଂ ତାକୁ ମଧ୍ୟ ସମର୍ଥନ କରିଛନ୍ତି। ଏବଂ ଏହାପରେ ଯେତେବେଳେ ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, 18% ଲୋକମାନେ ସମର୍ଥନ ହାସଲ କରିଛନ୍ତି ବା ସମର୍ଥନ ଜୁଟାଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ। ଏବଂ ମିଶନ ଶକ୍ତି ଯୋଜନା ନୂଆପଡ଼ାରେ ପାଇଛି 29% ଜନମତ। ଏବଂ ଏହାପରେ ଦେଖିବେ କାହା ଯୋଜନା ଏଠି ଲୋକପ୍ରିୟ, ନୂଆପଡ଼ାରେ ହେଉଛି 18% କେନ୍ଦ୍ର ସରକାରଙ୍କ ପ୍ରତି ସମର୍ଥନ ଦେଇଛନ୍ତି ଏବଂ ଏହାପରେ 48% ଦେଇଛନ୍ତି ରାଜ୍ୟ ସରକାରଙ୍କ ପ୍ରତି, 34% ଦେଇଛନ୍ତି ଜନସମର୍ଥନ ଉଭୟଙ୍କୁ, ଏବଂ କେନ୍ଦ୍ର ରାଜ୍ୟ ଉଭୟଙ୍କ ପାଇଁ ରହିଛି 34% ସମର୍ଥନ। ଏବଂ କାହା କାର୍ଯ୍ୟରେ ସନ୍ତୁଷ୍ଟ ବା ରାଜ୍ୟ ସରକାରଙ୍କ କାର୍ଯ୍ୟରେ କେତେ ସନ୍ତୁଷ୍ଟ ମାନେ 43% ଲୋକମାନେ ଏଠି ହଁ କରିଛନ୍ତି, 19% ଲୋକମାନେ ଏଠି ନା କରିଛନ୍ତି, 38% ଲୋକମାନେ ଏଠି ଚଳିବ ବୋଲି କହିଛନ୍ତି। ଅର୍ଥାତ୍ କୌଣସି ମାର୍କ ବା ଉଭୟ ହୁଅନ୍ତୁ ବା ସନ୍ତୁଷ୍ଟ ଅସନ୍ତୁଷ୍ଟଙ୍କ ଭିତରେ ଦେଖିବାକୁ ମିଳିଛି 38% ଲୋକମାନେ ପାରାଲାଲ ମତବ୍ୟକ୍ତ କରିଛନ୍ତି ଏଠି। ଏହାପରେ ଦେଖିବେ କାହାକୁ କରିବେ ମୁଖ୍ୟମନ୍ତ୍ରୀ, ନୂଆପଡ଼ାରେ ମଧ୍ୟ ଦେଖିବାକୁ ମିଳିଛି ସେଇ ସମାନ 62% ମତଦାନ ରହିଛି ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଏବଂ ନିରଞ୍ଜନ ପଟ୍ଟନାୟକଙ୍କୁ ଏଠି 14% ମିଳିଛି। ଏଠି ମଧ୍ୟ କଂଗ୍ରେସ ବା କଂଗ୍ରେସର ସ୍ଥିତି ଭଲ ଦେଖିବାକୁ ମିଳୁଛି ବା ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବାକୁ ମିଳୁଛି ଦ୍ୱିତୀୟ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନ 17% ମିଳୁଛି। ବା ଏହା କିନ୍ତୁ ଦେଖିବାକୁ ମିଳୁଥିଲା ଯାହା କିଛି ସମୟ ପରେ ଚିତ୍ର ବଦଳିଥିଲା ଦୁର୍ଗା ମାଧବ, 17% ଆସିଥିଲା ବା ଦ୍ୱିତୀୟ ସ୍ଥାନକୁ ପଳେଇ ଆସିଥିଲା ବିଜେପି। ଆରମ୍ଭରୁ କିଛି ଚିତ୍ର ଅଲଗା ଥିଲା ଏବଂ ଯେତେବେଳେ ଗଣତି ଆମ ସରିଲା ସେତେବେଳେ କି ଶେଷ ମୁଭମେଣ୍ଟରେ ଏହି ଚିତ୍ର କିଛି ବଦଳିଥିବା ଦେଖିବାକୁ ମିଳିଥିଲା। ଦୁଇ ଏବଂ ଏହାପରେ 9% ଜନମତ ଆସୁଛି କନକ ବର୍ଦ୍ଧନ ସିଂଦେଓଙ୍କ ନିକଟକୁ। କିଏ ଗଢ଼ିବ ଆଗାମୀ ଦିନର ସରକାର? ବିଜୁ ଜନତା ଦଳକୁ 62% ମିଳୁଛି, ଏହା ବୃହତ ସମର୍ଥନ ନବରଙ୍ଗପୁର ଜିଲ୍ଲାରେ। ଏବଂ ଏହା ଆପଣ ନୂଆପଡ଼ାର ମଧ୍ୟ ଚିତ୍ର ଦେଖୁଛନ୍ତି, ନୂଆପଡ଼ାରେ ମଧ୍ୟ ଏଭଳି ଚିତ୍ର, 62% ଜନମତ ଆସୁଛି ବିଜୁ ଜନତା ଦଳ ପାଖକୁ ଏବଂ କଂଗ୍ରେସ 16%, 17% ଆସୁଛି ଭାରତୀୟ ଜନତା ପାର୍ଟି ପାଖକୁ।
ନୂଆପଡ଼ାରେ
ଏବଂ ମେଣ୍ଟ ମଧ୍ୟ ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳୁଛି 5% ଲୋକମାନେ ମେଣ୍ଟ ସପକ୍ଷରେ ଏଠି ମତବ୍ୟକ୍ତ କରିଛନ୍ତି। ଇଏ ହେଉଛି ନୂଆପଡ଼ା ଜିଲ୍ଲାର ଚିତ୍ର। ଏବଂ ଏହାପରେ ନୟାଗଡ଼ ଚିତ୍ର ଯଦି ଦେଖିବା, ନୟାଗଡ଼ରେ ମଧ୍ୟ ଯଦି କାଳିଆ ଯୋଜନା ଦେଖିବା କେତେ ଲୋକମାନେ ସେଠି ଅନୁଭବ କରୁଛନ୍ତି କାଳିଆ ଯୋଜନା ସେମାନଙ୍କ ପାଇଁ, ତେବେ 27% ଜନମତ ଆସିଛି କାଳିଆ ଯୋଜନା ପାଇଁ। ଆମ ଗାଁ ଆମ ବିକାଶ ଯୋଜନା 16% ଲୋକଙ୍କର ସମର୍ଥନ ହାସଲ କରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 23% ଜନସମର୍ଥନ ହାସଲ କରିଛି ଏବଂ ଏହାପରେ 34% ସର୍ବାଧିକ ହାସଲ କରିଛି ଏ ଯୋଜନା ଭିତରେ ମିଶନ ଶକ୍ତି ନୟାଗଡ଼ ଜିଲ୍ଲାରେ। ଏବଂ ଏବେ କାହା ଯୋଜନା ଲୋକପ୍ରିୟ ଯଦି ଏ ନଜର ପକାଇବେ, ତେବେ ଆସିବ 21% କେନ୍ଦ୍ର ସରକାରଙ୍କ ଆଡ଼କୁ ସମର୍ଥନ ଯାଇଛି, 46% ସର୍ବବୃହତ ସମର୍ଥନ ଯାଇଛି ରାଜ୍ୟ ସରକାରଙ୍କ ଆଡ଼କୁ ଏବଂ 33% ଆସିଛି ଉଭୟଙ୍କ ପାଖକୁ। ଏବଂ ରାଜ୍ୟ ସରକାରଙ୍କ କାର୍ଯ୍ୟରେ ସନ୍ତୁଷ୍ଟ କି, ଏହାର ଉତ୍ତରରେ ମିଳିଛି ନୟାଗଡ଼ ଜିଲ୍ଲାରୁ ମତାମତ ଯେ 26% ଲୋକମାନେ ହଁ କରୁଛନ୍ତି, 24% ମତାମତ ଆସୁଛି ନା ଆଡ଼କୁ ଏବଂ 50% ଉଭୟ ସନ୍ତୁଷ୍ଟ ଅସନ୍ତୁଷ୍ଟଙ୍କ ଭିତରେ ରହିଛନ୍ତି, ଅର୍ଥାତ୍ ସମାନ ମତବ୍ୟକ୍ତ କରିଛନ୍ତି 50%। ଏବଂ ଏହାପରେ କିଏ ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆଗାମୀ ଦିନରେ ଓଡ଼ିଶା ପାଇଁ? ନବୀନ ପଟ୍ଟନାୟକଙ୍କ ଆଡ଼କୁ ଆସୁଛି 63% ମତାମତ, 9% ଆସୁଛି ନିରଞ୍ଜନ ପଟ୍ଟନାୟକଙ୍କୁ। ଧର୍ମେନ୍ଦ୍ର ପ୍ରଧାନ ବା ବିଜେପିକୁ ଏଠି ଭାରତୀୟ ଜନତା ପାର୍ଟିକୁ କିଛି ଅଧିକ ସମର୍ଥନ ଦେଖିବାକୁ ମିଳୁଛି, 23% ଜନସମର୍ଥନ ମିଳୁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, 5% ମିଳୁଛି କନକ ବର୍ଦ୍ଧନ ସିଂ ଦେଓଙ୍କ ପାଖକୁ। କିଏ ଗଢ଼ିବ ସରକାର? ବିଜୁ ଜନତା ଦଳକୁ 61% ଜନମତ ମିଳୁଛି ବା ଦଳ ସପକ୍ଷରେ ଯଦି ମତ ଦେଖିବେ ତେବେ କଂଗ୍ରେସ ପାଖକୁ ଯାଉଛି 10%, ଭାରତୀୟ ଜନତା ପାର୍ଟି ପାଖକୁ ଯାଉଛି 24% ଏବଂ ମେଣ୍ଟ ପାଖକୁ ଯାଉଛି 5% ଜନମତ।
ମୁଁ ଆସିବି କେଦାର ମିଶ୍ରଙ୍କ ପାଖକୁ। କେଦାର ବାବୁ, ନୟାଗଡ଼, ନୂଆପଡ଼ା, ନବରଙ୍ଗପୁର ଏବଂ ମୟୂରଭଞ୍ଜ ଚାରୋଟି ଜିଲ୍ଲାର ଯାହା ସମ୍ଭାବ୍ୟ ସ୍ଥିତି ରହିଛି, ଯାହା ଆମର ହସ୍ତଗତ ହେଇଛି, ସେ ବାବଦରେ ମୋର ସହଯୋଗୀ ଯେଉଁ ତଥ୍ୟ ଉପସ୍ଥାପନ କଲେ, ନୟାଗଡ଼ କଥା ଏକଦମ ଚୁମ୍ବକରେ ଆପଣଙ୍କଠୁ ମତାମତ ନେବି ଯେ ନୟାଗଡ଼ରେ ଆପଣ ଦେଖୁଛନ୍ତି ଗୋଟେ ବଡ଼ ଅଭ୍ୟୁଦୟ ଭାରତୀୟ ଜନତା ପାର୍ଟିର ହେବାକୁ ଯାଉଛି, ଏ ପ୍ରକାର ଗୋଟେ ଇଣ୍ଡିକେସନ୍ ନୟାଗଡ଼ରେ ମିଳୁଛି। ନୂଆପଡ଼ାରେ ମଧ୍ୟ ଯେଉଁ ସ୍ଥିତି ରହିଥିଲା ଭାରତୀୟ ଜନତା ପାର୍ଟିର ସଭାପତିଙ୍କର, ବୋଧହୁଏ ସେ ସ୍ଥିତିରେ କିଛି ପରିବର୍ତ୍ତନ ହେଇପାରେ, ଏ ପ୍ରକାର ସମ୍ଭାବନାଟିଏ ବିଜେପି ପାଇଁ ତିଆରି କରୁଛି। ନବରଙ୍ଗପୁରରେ ମଧ୍ୟ କଂଗ୍ରେସ ପାଇଁ ସବୁଠୁ ବଡ଼ ଆଶ୍ୱସ୍ତି ଯେ 28% ଲୋକ ଚାହୁଁଛନ୍ତି ନବରଙ୍ଗପୁରରେ କଂଗ୍ରେସ ସରକାର କରୁ। ନିରଞ୍ଜନ ବାବୁଙ୍କୁ ମଧ୍ୟ 24% ଲୋକ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ କଂଗ୍ରେସ ତରଫରୁ ସେ ସେଠି ନବରଙ୍ଗପୁରରେ ସମର୍ଥନ। ମୟୂରଭଞ୍ଜରେ ମଧ୍ୟ ଦେଖିବେ ଯେ ବିଜୁ ଜନତା ଦଳ ପାଇଁ ସବୁଠୁ ବଡ଼ ଚିନ୍ତାର ଜାଗା ଯାହା ଥିଲା ପଞ୍ଚାୟତ ନିର୍ବାଚନରେ, ବୋଧହୁଏ ସେଥିରେ କିଛି ଏ ଯେଉଁ ବିଜତଳା ଉପନିର୍ବାଚନ ଗଲା, ୟା ପରେ ବୋଧହୁଏ ବିଜେଡ଼ି ଆଶ୍ୱସ୍ତ ହେଇଥିବ। 56% ଲୋକ ଏବେ ଚାହୁଁଛନ୍ତି ବିଜେଡ଼ି ସରକାର କରୁ। ମୁଖ୍ୟମନ୍ତ୍ରୀଙ୍କ ସପୋର୍ଟରେ ମଧ୍ୟ 57% ରହିଛନ୍ତି ବା 57% ଲୋକ ଚାହୁଁଛନ୍ତି ନବୀନ ବାବୁ ଆଉଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଏବଂ ବିଜେପିର ଅଭ୍ୟୁଦୟ ମଧ୍ୟ ଆପଣ ଦେଖିବେ ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ 26% ଏବଂ ବିଜେପିର ମଧ୍ୟ ଓଭରଅଲ୍ ଯଦି ଦେଖିବେ 26% ଲୋକ ମତ ରଖୁଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଚାରିଟା ଜିଲ୍ଲା ଭିତରୁ ମୟୂରଭଞ୍ଜରେ ବିଜେପିର ସ୍ଥିତି ଆଜି ବି ମାନେ ଟିକେ ଶକ୍ତିଶାଳୀ ଅଛି। ଏଥିରେ ମୁଁ ଭାବୁଛି କେଉଁଝର ଏବଂ ମୟୂରଭଞ୍ଜରେ ବିଜେପି ଶକ୍ତିଶାଳୀ ଅଛି।
ଦୁରୁକ୍ତି କରିବାର ନାହିଁ,
ଯଦିଓ ପରବର୍ତ୍ତୀ ସମୟରେ ବିଜେଡ଼ି ଚେଷ୍ଟା କରିଛି, ଉପନିର୍ବାଚନ ଜିତିଛି ପଞ୍ଚାୟତରେ, କିନ୍ତୁ ସେଠି ଏବେ ବି ବିଜେପିର ସ୍ଥିତି ଅତ୍ୟନ୍ତ ମଜବୁତ। ନବରଙ୍ଗପୁରରେ କଂଗ୍ରେସର ସ୍ଥିତି ଭଲ ଅଛି। ନୂଆପଡ଼ାରେ ବିଜେପି ଲୁଜ୍ କରୁଛି। ମାନେ ଏଇଟା ମାନେ ମୁଁ ମାନେ ୱିଥ୍ ଅଲ୍ କ୍ରେଡିବିଲିଟି ମୁଁ କହିପାରେ ଯେ ବସନ୍ତ ପଣ୍ଡାଙ୍କ ନିଜ ଜାଗାରେ ବିଜେପି ମାନେ ଗତ ଥର ଯାହା ଯେଉଁ ସଫଳତା ପାଇଥିଲା, ସେଇଟା ଏଥର ବିଲକୁଲ ଦୋହରାଇବାର ସମ୍ଭାବନା ନାହିଁ।
ସମ୍ଭାବନା ନାହିଁ,
ଏବଂ ନୟାଗଡ଼ରେ ଆପଣ ଯେଉଁଟା କହୁଛନ୍ତି, ନୟାଗଡ଼ରେ କଂଗ୍ରେସ ଏଗେନ୍ କଂଗ୍ରେସର କଷ୍ଟରେ ହିଁ ବିଜେପି ସେଠି ଆଗକୁ ଯାଉଛି।
ବଢ଼ୁଛି
କିନ୍ତୁ ନୟାଗଡ଼ଟା ବିଜେଡ଼ି ପାଇଁ ଚିନ୍ତାର ବିଷୟ, କାରଣ ସେଠି 50% ଲୋକ ଗୋଟେ ଚଳିବ ବୋଲିକରି କଥା କହୁଛନ୍ତି।
ବୋଲି କହୁଛନ୍ତି।
ତେଣୁ ନୟାଗଡ଼ଟା ଗୋଟେ ବିଜେଡ଼ି ପାଇଁ ମାନେ ନିଶ୍ଚିତ ଭାବରେ ମୁଣ୍ଡବିନ୍ଧା ହେବ। ନବରଙ୍ଗପୁରରେ କଂଗ୍ରେସ should focus ମୋର୍ ଏବଂ ବିଜେପି ପାଇଁ ନୂଆପଡ଼ା ଗୋଟେ ସମସ୍ୟା ହେଉଥିବା ବେଳେ they have a silver lining in Mayurbhanj.
ମୁଁ ପୁଣି ଫେରିବି ମୋର ସହଯୋଗୀ ରାଧେଶ୍ୟାମଙ୍କ ପାଖକୁ। ରାଧେଶ୍ୟାମ, ଅନ୍ୟ ଯେଉଁ ଚାରୋଟି ଜିଲ୍ଲା ବର୍ତ୍ତମାନ ରହିଲା, ପୁରୀ, ରାୟଗଡ଼ା, ସମ୍ବଲପୁର ଏବଂ ସୁବର୍ଣ୍ଣପୁରର ସ୍ଥିତି ସାମ୍ନାକୁ ଆଣନ୍ତୁ।
ନିଶ୍ଚିତ ଭାବେ ପୁରୀର ମଧ୍ୟ ଚିତ୍ର ଏବେ ମୁଁ ଆପଣଙ୍କ ପାଖରେ ରଖିବି ଦୁର୍ଗା ମାଧବ, ଯେ କାଳିଆ ଯୋଜନାକୁ ଏଠି 32% ଜନସମର୍ଥନ ମିଳୁଛି ଏବଂ ଆପଣ ମଧ୍ୟ ଗ୍ରାଫ ଦେଖୁଛନ୍ତି ତାର। ଆମ ଗାଁ ଆମ ବିକାଶ ଯୋଜନା ଯାହା ରହିଛି 18% ଜନସମର୍ଥନ ହାସଲ କରୁଛି ଏବଂ 24% ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ଜନସମର୍ଥନ ଯେଠି ମିଳିଛି ଆମକୁ, ଏବଂ ମିଶନ ଶକ୍ତି ମିଳିଛି, ମିଶନ ଶକ୍ତି ପାଇଁ 26% ଜନସମର୍ଥନ ମିଳିଛି। ଏବଂ ଯଦି ଦେଖିବା କାହା ଯୋଜନା ଲୋକପ୍ରିୟ, ଏଠି ମଧ୍ୟ ଆପଣଙ୍କୁ ଗୋଟିଏ ଚିତ୍ର ଦେଖିବାକୁ ମିଳିବ ଯାହା ପୂର୍ବରୁ ମଧ୍ୟ ନୟାଗଡ଼ରେ ଯାହା ଦେଖିବାକୁ ଯେମିତି ମିଳିଥିଲା। ତେବେ ଏଠି କେନ୍ଦ୍ର ପାଇଁ ରହିଛି 23% ମତାମତ ରହିଛି, ରାଜ୍ୟ ପାଇଁ ରହିଛି 29% ମତାମତ ଏବଂ 48% ମତାମତ ଉଭୟ କେନ୍ଦ୍ର ଏବଂ ରାଜ୍ୟର ଯୋଜନାରେ ଲୋକମାନେ ସନ୍ତୁଷ୍ଟ ଅଛନ୍ତି। ଉଭୟ ଯୋଜନା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରୁଛନ୍ତି। ରାଜ୍ୟ ସରକାରଙ୍କ କାର୍ଯ୍ୟରେ କେତେ ସନ୍ତୁଷ୍ଟ, ଏଠି 38% ହଁ ଯାଉଛି ଏବଂ 23% ଏଠି ମନା କରିଛନ୍ତି, ସମସ୍ତେ ନାହିଁ କରିଛନ୍ତି ବା ସନ୍ତୁଷ୍ଟ ନୁହନ୍ତି ଏବଂ ଚଳିବ ବୋଲି ଯାହା କହିଛନ୍ତି 39%। ଇଏ ଏକ ବଡ଼ ଫିଗର ଦୁଇଟା ଯାକରୁ। କାହାକୁ କରିବେ ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ, ଏହାର ଯଦି ଚିତ୍ର ଦେଖିବେ ନବୀନ ପଟ୍ଟନାୟକ 63% ଜନସମର୍ଥନ ଏଠି ହାସଲ କରିବାରେ ସକ୍ଷମ ହୋଇଛନ୍ତି। ଏବଂ ଏହାପରେ ଯଦି ଦେଖିବେ ନିରଞ୍ଜନ ପଟ୍ଟନାୟକଙ୍କୁ ମିଳିଛି 11%, ଧର୍ମେନ୍ଦ୍ର ପ୍ରଧାନ 24% ଏବଂ କନକ ବର୍ଦ୍ଧନ ସିଂହ ଦେବଙ୍କୁ ମିଳୁଛି 2%। କିଏ ଗଢ଼ିବ ସରକାର ଆଗାମୀ ଦିନରେ? ବିଜୁ ଜନତା ଦଳ ପାଉଛି ଏଠି 61%, କଂଗ୍ରେସ 8% ଏବଂ ବିଜେପି 29% ଏବଂ ଏଠି ମଧ୍ୟ ମେଣ୍ଟର ସମ୍ଭାବନା ଜିଲ୍ଲାବାସୀ ଅନୁଭବ କରୁଛନ୍ତି ଦୁର୍ଗା ମାଧବ। ପୁରୀରେ 2% ଲୋକମାନେ ସମର୍ଥନ ମଧ୍ୟ ଦେଇଛନ୍ତି ମେଣ୍ଟ ସରକାରଙ୍କ ନିକଟକୁ। ଇଏ ହେଉଛି ପୁରୀର ଚିତ୍ର। ଏହାପରେ ଦେଖିବେ ରାୟଗଡ଼ା, ଆମ ହାତରେ ରହିଛି ରିପୋର୍ଟ। ରାୟଗଡ଼ାରେ 21% ଲୋକମାନେ କାଳିଆ ଯୋଜନାରେ ସୁଫଳ ପାଇଛନ୍ତି। ଆମ ଗାଁ ଆମ ବିକାଶ ଯୋଜନା 18% ପାଇଛନ୍ତି, 34% ପାଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ଯେହେତୁ ରାୟଗଡ଼ା ଭଳି ଜିଲ୍ଲାରେ ଇଏ ଗୋଟିଏ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ ବୋଧହୁଏ ଭଲସେ ପହଞ୍ଚିଛି, ଲୋକମାନେ ମଧ୍ୟ ଯାହାକୁ ନେଇ ମତାମତ ମଧ୍ୟ ବ୍ୟକ୍ତ କରିଛନ୍ତି। ମିଶନ ଶକ୍ତି 27% ଜନସମର୍ଥନ ହାସଲ କରିଛି। ତେବେ କାହା ଯୋଜନା ଏଠି ଲୋକପ୍ରିୟ, ନା କେନ୍ଦ୍ର ନା ରାଜ୍ୟ? ଏଠି କହିଛନ୍ତି 28% କେନ୍ଦ୍ର ସପକ୍ଷରେ ଯାଇଛି ମତ, 39% ମତ ଯାଇଛି ରାଜ୍ୟ ସପକ୍ଷରେ ଏବଂ ଉଭୟ ଯାଇଛନ୍ତି ମତାମତ 33% ଦେଇଛନ୍ତି ଉଭୟଙ୍କ ସପକ୍ଷରେ। ତେବେ ରାଜ୍ୟ ସରକାରଙ୍କ କାର୍ଯ୍ୟରେ କେତେ ସନ୍ତୁଷ୍ଟ ଅଛନ୍ତି ଏହାର ଚିତ୍ରରେ ଆମେ ଦେଖିବାକୁ ପାଇଥିଲୁ 32% ସନ୍ତୁଷ୍ଟ ଅଛନ୍ତି, 29% ସନ୍ତୁଷ୍ଟ ନାହାନ୍ତି, 39% ଏଠି ମଧ୍ୟ ଚଳିବ ବୋଲି କହିଛନ୍ତି। ତେବେ ଏହାପରେ କାହାକୁ କରିବେ ମୁଖ୍ୟମନ୍ତ୍ରୀ? ନବୀନ ପଟ୍ଟନାୟକଙ୍କ ପାଖକୁ ଆସୁଛି 58% ସମର୍ଥନ, ନିରଞ୍ଜନ ପଟ୍ଟନାୟକଙ୍କ ପାଖକୁ ଯାଉଛି 12% ସମର୍ଥନ ଏବଂ ଧର୍ମେନ୍ଦ୍ର ପ୍ରଧାନ 26%, କନକ ବର୍ଦ୍ଧନ ସିଂହଦେଓ 4% ମତାମତ ଏଠି ଜୁଟାଇଛନ୍ତି, ହାସଲ କରିପାରିଛନ୍ତି। ତେବେ ବିଜେଡି ଆଗାମୀ ଦିନରେ ରାଜ୍ୟ ସରକାର ଗଠନ କରିବ ବୋଲି ଆସୁଛି ମତାମତ 57%, କଂଗ୍ରେସ 19, ବିଜେପି 24 ଏବଂ ଏଠି ମେଣ୍ଟର ସମ୍ଭାବନା ନାହିଁ ବୋଲି ଜିଲ୍ଲାବାସୀ ମତବ୍ୟକ୍ତ କରିଛନ୍ତି। ଇଏ ହେଉଛି ରାୟଗଡ଼ା ଜିଲ୍ଲାର ଚିତ୍ର ଏବଂ ଏହାପରେ ସମ୍ବଲପୁର ଜିଲ୍ଲାର ଚିତ୍ର ମଧ୍ୟ ମୋ ପାଖରେ ଆସି ପହଞ୍ଚିଗଲାଣି। ତେବେ କାଳିଆ ଯୋଜନାରେ ଏଠି 31% ମତାମତ ଆସିଛି, ଆମ ଗାଁ ଆମ ବିକାଶ ଯୋଜନା 13% ଏବଂ 23% ମତାମତ ଆସୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ, ମିଶନ ଶକ୍ତି ପାଇଁ 33% ଏବଂ କାଳିଆ ଏବଂ ମିଶନ ଶକ୍ତି ଦୁଇଟି ଯାକ ଯୋଜନାକୁ ଭଲସେ ଅନୁଭବ କରୁଛନ୍ତି ସମ୍ବଲପୁର ଜିଲ୍ଲାବାସୀ। ଏବଂ କେନ୍ଦ୍ର ଯୋଜନା ସପକ୍ଷରେ ଯଦି ଦେଖିବେ ମତାମତ ତାହେଲେ 30% ଯାଉଛି କେନ୍ଦ୍ର ଆଡ଼କୁ, 36% ରହିଛି ରାଜ୍ୟ ପାଇଁ ଏବଂ 34% ରହିଛି ଉଭୟଙ୍କ ପାଇଁ। ରାଜ୍ୟ ସରକାରଙ୍କ କାର୍ଯ୍ୟରେ କେତେ ସନ୍ତୁଷ୍ଟ ଏହାର ଉତ୍ତର ଯଦି ଦେଖିବେ ତେବେ 34% ଆସୁଛି ହଁ ଏବଂ 31% ଉତ୍ତର ରଖୁଛନ୍ତି ଯେ ନା, 35% ଚଳିବ ବୋଲି ଉତ୍ତର ରଖିଛନ୍ତି। ଏବଂ ଏହାପରେ ଯଦି ଦେଖିବେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ କିଏ ହେବେ, ନବୀନ ପଟ୍ଟନାୟକଙ୍କୁ ମିଳୁଛି 58% ମତାମତ, 9% ରଖୁଛନ୍ତି ମତ ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ। ଧର୍ମେନ୍ଦ୍ର ପ୍ରଧାନ 28% ମତାମତ ଏଠି ହାସଲ କରିବାରେ ସକ୍ଷମ ହୋଇଛନ୍ତି ଏବଂ କନକ ବର୍ଦ୍ଧନ ସିଂହଦେଓ 5% ମତାମତ ଜୁଟାଇଛନ୍ତି। ବିଜେଡି ଆଗାମୀ ଦିନରେ 58% ମତାମତ ସହ ସରକାର ଗଠନ କରିବ ବୋଲି ମଧ୍ୟ ଦଳ ବିଜେଡି ସପକ୍ଷରେ ଏଠି ଜନାଦେଶ ଦେଇଛନ୍ତି। ଏବଂ ଏହାପରେ ଯଦି ଦେଖିବେ କଂଗ୍ରେସ 15%, ବିଜେପି 27%। ମେଣ୍ଟର ସମ୍ଭାବନା ଏହି ଜିଲ୍ଲାବାସୀ ଅନୁଭବ କରିନାହାନ୍ତି ଦୁର୍ଗା ମାଧବ।
ଏବେ ରାଧେଶ୍ୟାମ, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଉପରେ ମଧ୍ୟ ନଜର ପକାଇବା।
ତେବେ ଏହାପରେ ଯଦି ଦେଖିବେ ସୁବର୍ଣ୍ଣପୁର, ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାର ମଧ୍ୟ ଦେଖିବା, ମୋ ପାଖରେ ଯାହା ରିପୋର୍ଟ ପହଞ୍ଚିଛି ଯେ କାଳିଆ ଯୋଜନା ପାଇଁ 26%, ଆମ ଗାଁ ଆମ ବିକାଶ ଯୋଜନା 11% ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 29% ଏବଂ ମିଶନ ଶକ୍ତି ପାଇଁ 34% ଏଠି ଜନସମର୍ଥନ ଜୁଟାଇଛନ୍ତି ଏସବୁ ଯୋଜନା ଗୁଡ଼ାକ। ଏବଂ କାହା ଯୋଜନା ଲୋକପ୍ରିୟ ଏବଂ ଯାହା କେନ୍ଦ୍ର ପାଇଁ 23% ଲୋକମାନେ ମତବ୍ୟକ୍ତ କରୁଛନ୍ତି, ରାଜ୍ୟ ପାଇଁ 37% ମତାମତ ଆସୁଛି ଏବଂ 40% ଲୋକମାନେ ଉଭୟ ପାଇଁ ଦେଇଛନ୍ତି ମତାମତ। 31% ରହୁଛି ରାଜ୍ୟ ସରକାରଙ୍କ ପାଇଁ ବା କାର୍ଯ୍ୟରେ ସନ୍ତୁଷ୍ଟ ଅଛନ୍ତି 31% ଏବଂ ମନା କରିଛନ୍ତି 27%, 42% ଉଭୟ ଚଳିବ ବୋଲି ଉତ୍ତର ରଖିଛନ୍ତି। ଏଠି ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳୁଛି ଯେ ସମସ୍ତ ଅଧା ଅଧା ସନ୍ତୁଷ୍ଟ, ଚଳିବ ବୋଲି ରଖୁଛନ୍ତି ମତାମତ। ତେବେ କାହାକୁ କରିବେ ମୁଖ୍ୟମନ୍ତ୍ରୀ? ନବୀନ ପଟ୍ଟନାୟକଙ୍କୁ ମିଳୁଛି 57% ମତାମତ ଏଠି, ନିରଞ୍ଜନ ପଟ୍ଟନାୟକ 16% ଏବଂ 24% ମିଳୁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ। କନକ ବର୍ଦ୍ଧନ ସିଂହଦେଓ ପାଇଛନ୍ତି 3% ମତାମତ ଏଠି ସୁବର୍ଣ୍ଣପୁର ଜିଲ୍ଲାରେ। ତେବେ ବିଜେଡି 56% ସହ ଦଳ ଏହି ବିଜୁ ଜନତା ଦଳ ସରକାର ଗଠନ କରୁ ବୋଲି ସୁବର୍ଣ୍ଣପୁର ଜିଲ୍ଲାବାସୀ ଏଠି ମତାମତ ରଖୁଛନ୍ତି। କଂଗ୍ରେସ 18% ପାଉଛି, ବିଜେପି 26% ପାଉଛି ଏବଂ ମେଣ୍ଟ ସରକାରର ମଧ୍ୟ ଏଠି ଅନୁଭବ କରିନାହାନ୍ତି। ଏବଂ ଶେଷ ରିପୋର୍ଟ ସୁନ୍ଦରଗଡ଼ ଜିଲ୍ଲାର ମଧ୍ୟ ଆପଣଙ୍କ ପାଖରେ ଉପସ୍ଥାପନ କରିବି ଯେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ 24% ମତାମତ ରହୁଛି କାଳିଆ ଯୋଜନା ପାଇଁ, ଆମ ଗାଁ ଆମ ବିକାଶ ଯୋଜନା ପାଇଁ 17% ରହୁଛି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 20% ରହୁଛି ମତାମତ। ମିଶନ ଶକ୍ତି ପାଇଁ ଏଠି ସର୍ବବୃହତ ବା ସର୍ବାଧିକ ମତାମତ ମିଳୁଛି, 39% ମତାମତ ମିଳୁଛି ସୁନ୍ଦରଗଡ଼ରେ ମିଶନ ଶକ୍ତି ପାଇଁ। ଏବଂ କାହା ଯୋଜନା ଲୋକପ୍ରିୟ 19% ଆସୁଛି କେନ୍ଦ୍ର ଆଡ଼କୁ ଏବଂ 62% ସର୍ବାଧିକ ଆସୁଛି ସୁନ୍ଦରଗଡ଼ରୁ ଏଠି ରାଜ୍ୟ ପାଇଁ ଏବଂ ଉଭୟଙ୍କ ପାଇଁ ଆସୁଛି 19% ମତାମତ ଆସୁଛି।
ଜୟନ୍ତୀ ଏକା
ରାଜ୍ୟ ସରକାରଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଅଛନ୍ତି 49%, ଅସନ୍ତୁଷ୍ଟ ଅଛନ୍ତି 23%, 28% ଚିତ୍ର ଚଳିବ ବୋଲି ଉତ୍ତର ରଖିଛନ୍ତି।
ତାକୁ ଟିକେଟ୍ ଦେଇଦେବେ, ଆପଣ ଜାଣିନାହାନ୍ତି।
ଏବଂ ଏହାପରେ ଦେଖିବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, 74% ମତାମତ ଆସୁଛି ନବୀନ ପଟ୍ଟନାୟକଙ୍କ ଆଡ଼କୁ ଏବଂ ନିରଞ୍ଜନ ପଟ୍ଟନାୟକ ରଖିଛନ୍ତି 13% ମତାମତ ରଖି ଜୁଟାଇଛନ୍ତି। ଏଭଳି ସମର୍ଥନ ନିରଞ୍ଜନ ପଟ୍ଟନାୟକଙ୍କୁ ମିଳୁଛି। ଧର୍ମେନ୍ଦ୍ର ପ୍ରଧାନ 12% ମତାମତରେ ହାସଲ କରିବାରେ ସକ୍ଷମ ହୋଇଛନ୍ତି। କନକ ବର୍ଦ୍ଧନ ସିଂହଦେବଙ୍କୁ ମାତ୍ର 1% ମିଳୁଛି ଜନସମର୍ଥନ। ଏହାପରେ ବିଜୁ ଜନତା ଦଳ 74% ସହ ସରକାର ଗଠନ କରୁ ବୋଲି ଜିଲ୍ଲାବାସୀ ଅନୁଭବ କରୁଛନ୍ତି। କଂଗ୍ରେସ 16% ଜନସମର୍ଥନ ଏଠି ହାସଲ କରୁଛି ସୁନ୍ଦରଗଡ଼ରେ। ଭାରତୀୟ ଜନତା ପାର୍ଟି 10% ସମର୍ଥନ ହାସଲ କରୁଛି ଏବଂ ଏଠି ମଧ୍ୟ ଦୁର୍ଗା ମାଧବ ସୁନ୍ଦରଗଡ଼ରେ କେହି ମେଣ୍ଟ ସପକ୍ଷରେ କୌଣସି ମତ ରଖିନାହାନ୍ତି, ଅର୍ଥାତ୍ କେହି ଅନୁଭବ କରୁନାହାନ୍ତି ଯେ ରାଜ୍ୟରେ କୌଣସି ମେଣ୍ଟ ହଉ।
ଧନ୍ୟବାଦ ରାଧେଶ୍ୟାମ ସବୁ ମତାମତ ପାଇଁ। ବିଶଦ ଭାବରେ ଆମେ 30ଟି ଜିଲ୍ଲାର ମତାମତ ଓଡ଼ିଶାବାସୀଙ୍କ ଆଗରେ ଥୋଇଲୁ ବା ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହୁଁ ଯେ 30ଟି ଜିଲ୍ଲାରେ ଏ ପ୍ରକାର ଗୋଟିଏ ମତାମତ ବା ଏ ପ୍ରକାର ଗୋଟିଏ ଲୋକଙ୍କର ମତ ଆମ ସାମ୍ନାକୁ ଆସିଛି। ଆମେ ଯେଉଁ ସାମ୍ପଲ୍ ସର୍ଭେ କରିଥିଲୁ, ଜନମତ ସର୍ବେକ୍ଷଣ କରିଥିଲୁ ଫେବୃଆରୀ ମିଡ୍ ୱିକ୍ରେ, ତାର ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ହୁଏତ ଏ ଚିତ୍ରରେ ପରିବର୍ତ୍ତନ ହେବା ପାଇଁ ସମୟ ଅଛି, ପରିବର୍ତ୍ତନ ହେଇପାରେ, ଏକଥାକୁ ଆମେ ଅସ୍ୱୀକାର କରିବୁ ନାହିଁ ବା ଦୁରୁକ୍ତି କରିବୁ ନାହିଁ। କିନ୍ତୁ ଯାହା ଫେବୃଆରୀ ମିଡ୍ ୱିକ୍ରେ ଓଡ଼ିଶାବାସୀ ମନ ବନେଇଥିଲେ, ଓଡ଼ିଶାବାସୀଙ୍କର ଯେଉଁ ପ୍ରକାର ମନ ରହିଥିଲା, ତାର ଚିତ୍ର ଆମେ ସାମ୍ନାକୁ ଆଣିଲୁ। ମୁଁ ପ୍ରଥମେ ଗୋଟେ କନକ୍ଲୁଡ଼ିଂ ରିମାର୍କସ୍ ସମସ୍ତଙ୍କ ନେବାକୁ ଚାହିଁବି 30ଟି ଜିଲ୍ଲା ବାବଦରେ। ସରୋଜ ସାମଲ, ଭାରତୀୟ ଜନତା ପାର୍ଟିର ଯେ ପ୍ରବକ୍ତା ଆମ ସହିତ ରହିଛନ୍ତି। ସରୋଜ ବାବୁ, ଅଧିକ କିଛି ଆଶା ବିଜେପି କରୁଛି? ସର୍ଭେ ରିପୋର୍ଟ ଯଦି ଫେବୃଆରୀ ମିଡ୍ରେ ଏ ପ୍ରକାର ଗୋଟିଏ ସାମ୍ନାକୁ ଆଣୁଛି, 55ରୁ 85 ପର୍ଯ୍ୟନ୍ତ ସମର୍ଥନ ରହିଛି ନବୀନ ବାବୁଙ୍କ ପକ୍ଷରେ ମୁଖ୍ୟମନ୍ତ୍ରୀ ହିସାବରେ, ବିଜେଡିକୁ 75ରୁ 84 ପର୍ଯ୍ୟନ୍ତ ପ୍ରତିଶତ ପର୍ଯ୍ୟନ୍ତ ଲୋକ ଦେଖୁଛନ୍ତି, ଦେଖିବାକୁ ଚାହୁଁଛନ୍ତି ଆଉ ଥରେ ସରକାରରେ, ସେଥିରେ ଭାରତୀୟ ଜନତା ପାର୍ଟି ତାର ମିଶନକୁ ଆଗକୁ ନେବ କେମିତି?
ଦେଖନ୍ତୁ ଦୁର୍ଗା ବାବୁ, ଆପଣଙ୍କ ସର୍ଭେ ସହିତ ମୁଁ ମୋର ଦ୍ୱିମତ ହୋଇଛି ବୋଲି ପ୍ରଥମରୁ କହିସାରିଛି। କାରଣ 19 ବର୍ଷ ଧରି ଯେଉଁ ଦଳ ବିଜୁ ଜନତା ଦଳ ଓଡ଼ିଶାର ଶାସନ କରୁଛି, ଓଡ଼ିଶାର ଅର୍ଥନୈତିକ ମେରୁଦଣ୍ଡକୁ ଯିଏ ଭାଙ୍ଗିକି ଚୁରମାର କରିଦେଇଛି, ତାକୁ କେବେ ହେଲେ ଓଡ଼ିଶାବାସୀ ଚାହୁଁନାହାନ୍ତି ସରକାରରେ ପୁଣି ଥରେ ଆସୁ। ଏଥିରେ ଗୋଟେ କନକ୍ଲୁଡ଼ିଂ ରିମାର୍କ ଦେଉଛି, ଆଜି ଓଡ଼ିଶାରେ ଯେଉଁ ବ୍ୟାପକ ଅଭାବ ଅଛି, ଆଜି ବ୍ୟାପକ ଗରିବୀ ଅଛି, ବ୍ୟାପକ ଅନଏମ୍ପ୍ଲୟମେଣ୍ଟ ଅଛି, ତାକୁ ନେଇକି ଗୋଟିଏ ପଦରେ ମୁଁ କବି ତାକୁ ସମାପ୍ତ କରିବା ପାଇଁ ଚାହୁଁଛି। ଶସ୍ୟ ଶ୍ୟାମଲା ସ୍ୱର୍ଣ୍ଣ ଭୂମି କ୍यों हुई आज कंगाल, किसके कारण देवभूमि में आज अभाव अकाल, उत्कल जननी ने उत्कल जननी ने भीख मांगने का दुर्दिन क्यों देखा, पुत्रों के पापों का फल है यह न नियति का लेखा। जो राज्य जिने देवतांकर भूमि थिला सेठी आज अनएम्प्लॉयमेंट होची।
ତେଣୁ
तेणु एथर निश्चित ए जो 19 मसीହାର निर्वाचन, ए 19 मसीହାର निर्वाचन निश्चित रूपे बिजू जनता दलକୁ ସରକାରରୁ ବିଚ୍ୟୁତ କରାଇବ ଏବଂ ଏଠି ଭାରତୀୟ ଜନତା ପାର୍ଟିର ସରକାର ହେବ, ଏଠି ବିକାଶର ଗତି ତ୍ୱରାନ୍ୱିତ ହେବ।
ଆପଣ ଆଶା ରଖୁଛନ୍ତି ମିଶନକୁ, ୟା ସତ୍ତ୍ୱେ ବି ମିଶନକୁ ବଢ଼େଇବା ପାଇଁ ପ୍ରମାଣିତ କରିବ ବୋଲି ଏ ଲକ୍ଷ୍ୟରେ ବିଜେପି କାମ କରୁଛି। ମ୍ୟାଡ଼ାମ ସୋନାଲି ସାହୁ, ଏକଦମ ସଂକ୍ଷେପରେ ଆପଣଙ୍କର ମତାମତ ନେବି ଯେ ଆପଣ ଭାବୁଛନ୍ତି ସର୍ଭେ ରିପୋର୍ଟ ଯାହା କହୁଛି କଂଗ୍ରେସ ସେଥିରେ କିଛି ଉନ୍ନତି ପରିଲକ୍ଷିତ କରିପାରେ ଆଗାମୀ ସମୟରେ, ଯେଉଁ ମାସେ ଦେଢ଼ ମାସ ରହିଲା ଏଇ ଯେଉଁ ବ୍ୟବଧାନ
ଦେଖନ୍ତୁ, ଆପଣ ଗଣମାଧ୍ୟମ ସର୍ଭେ କରିଛି, ସର୍ଭେ ରିପୋର୍ଟ ଅଲଗା, ମୋର ତଥ୍ୟ ଅଲଗା, ଲୋକମାନଙ୍କର କଥା ମଧ୍ୟ ଅଲଗା ଅଲଗା ରହିବ। ଆମେ ବାରମ୍ବାର କହିଛୁ ଯେ ନବୀନ ବାବୁ ଭୋଟ ଜିଣନ୍ତି ନାହିଁ, କିଣନ୍ତି। ଏଥର ମଧ୍ୟ ସେଇଆ ଦେଖାଯାଉଛି। ସେ ଯୋଜନା ମାଧ୍ୟମରେ ହଉ କି ଡାଇରେକ୍ଟ ଟଙ୍କା ବାଣ୍ଟି ହଉ, ସେ କେବଳ ଏମିତି ମାନେ କିଣିବା ପାଇଁ ଚେଷ୍ଟା କରନ୍ତି। ଇଏ ଗୋଟେ କଥା। ଏବଂ ଓଡ଼ିଶାର ଜନସାଧାରଣ ଏଠି ଦୀର୍ଘ 20 ବର୍ଷ ଧରି ଗୋଟିଏ ଦଳ ଶାସନ କ୍ଷମତାରେ ଅଛି, ତାର ମାନେ ଶାସନର ଟେଷ୍ଟ ଏବଂ ଗତ 5 ବର୍ଷ ହେଲା ମଧ୍ୟ କେନ୍ଦ୍ରରେ ଯେଉଁ ସରକାର ଅଛି ତାର ଟେଷ୍ଟ, ଇଏ ଦୁଇଟା ଯାକ ପରଖି ସାରିଲେଣି। ତେଣୁକରି ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ଆଡ଼କୁ ମୁହାଁ ହେଲେଣି, ମୁହାଁଇଲେଣି।
ଯାଉଛନ୍ତି, ଏ କଥା ଆପଣ ଅନୁଭବ କରୁଛନ୍ତି।
ନିଶ୍ଚିତ ରୂପେ ଏଇ ଦୁଇ ଦଳର ଟେଷ୍ଟ ଯେତେବେଳେ ପରଖି ସାରିଲେଣି, ନିଶ୍ଚିତ ରୂପେ କଂଗ୍ରେସକୁ ସେମାନେ ସମର୍ଥନ କରିବେ।
ସଞ୍ଜୟ ବାବୁ,
ଆଉ ଗୋଟେ କଥା ଏଠି କହୁଥିଲେ ଯେ ସିମ୍ପଲ କଥା, ଓଡ଼ିଶା ପାଇଁ କ'ଣ କରିଛନ୍ତି ଯେତେବେଳେ ଆମର ପ୍ରଶ୍ନ ପଚାରିବେ, ସିମ୍ପଲ କଥା ସବୁଠି ଆଲୋଚନା ହେଉଛି, 8ଟି ଯୋଜନା ବନ୍ଦ କରିଦେଲେ, 33ଟି ଯୋଜନା ଖର୍ଚ୍ଚ କାଟ କରିଦେଲେ, ଏଟା ଘରେ ଘରେ ପହଞ୍ଚିଛି। ଆପଣ କହୁଛନ୍ତି ଆପଣ କ'ଣ ବିକାଶ କରିଛନ୍ତି?
ଏ ବାର୍ତ୍ତାକୁ ଆପଣ ପହଞ୍ଚେଇବେ ଆଉ କ'ଣ? ସଞ୍ଜୟ ବାବୁ ବିଜୁ ଜନତା ଦଳର ପ୍ରବକ୍ତା ହିସାବରେ ଅଛନ୍ତି, ଆପଣ ଆଶା କରୁଛନ୍ତି ଯେ ବିଜୁ ଜନତା ଦଳ ପୂର୍ବ ଭଳି ପଞ୍ଚମ ଥର କ୍ଷମତାକୁ ଆସିବ, ତାର ଗୋଟେ କ୍ଲିୟର ଇଣ୍ଡିକେସନ ଏ ସର୍ଭେ କହୁଛି।
ଦେଖନ୍ତୁ, ବିଗତ ତିନିଥର ଯେଉଁଟା 2000 ମସିହା ପରେ 2004, 2009 ଏବଂ 2014ରେ ଯେଉଁ ସରକାର ରିପିଟ୍ ହେଇଛି, ସେଥିରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆଉ ଅଧିକ ଆଦୃତି ଲାଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ।
14
ଏବଂ ମୁଁ ବିଶ୍ୱାସ କରୁଛି ଏବଂ ଆପଣଙ୍କ ସର୍ଭେ ଯାହା କହୁଛି ସେଇ ଦିଗରେ ହିଁ କଥା ଯାଉଛି। ଏବଂ ସର୍ଭେ ଅନୁସାରେ ହେଉ କିମ୍ବା ଆମର ଯେଉଁ ଆକଳନ ଅଛି ଏବଂ ଆମେ ଯେଉଁ ଫିଲ୍ଡରେ ଯାହା କାମ କରିଛୁ, ଲୋକଙ୍କ ସାଙ୍ଗରେ ଯେଉଁ ଯୋଡ଼ି ହେଇଛୁ ଏବଂ ଲୋକଙ୍କର କ'ଣ କ'ଣ ଆବଶ୍ୟକତା ଅଛି, କେଉଁ ଦିଗରେ ଲୋକ ଭାବୁଛନ୍ତି ଆଗାମୀ ଦିନରେ ତାଙ୍କ ସରକାର ତାଙ୍କ ପାଇଁ କ'ଣ କାମ କରିବା କଥା, ସେଇ ପଲ୍ସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧରିପାରିଛନ୍ତି
ଏ ଗ୍ୟାପ୍ ଏଇ ଯେଉଁ ସର୍ଭେରେ ଯେଉଁ ଗ୍ୟାପ୍ ଦେଖାଉଛି ଯେ 70, 75, 85 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ପଛରେ ସମର୍ଥନ ରହିଛି, ଏ ଗ୍ୟାପ୍କୁ ଆପଣ ମେଣ୍ଟେନ୍ କରିବେ ତ?
ନିଶ୍ଚିତ ଭାବରେ। ଦେଖନ୍ତୁ,
ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ 25, 26, 24, 28 ୟା ଭିତରେ ରହୁଛନ୍ତି
ଶୁଣନ୍ତୁ, ଆଗରୁ ବି ମଧ୍ୟ ମୁଁ କହିଛି, ଆମ ଦଳ କହୁଛି ଯେ ଦ୍ୱିତୀୟ ଏବଂ ତୃତୀୟ ମାନେ ନମ୍ବର ପାଇଁ ପ୍ରତିଯୋଗିତା ହେଉଛି। ପ୍ରଥମ ନମ୍ବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ରହିଛି ଏବଂ ଆଗାମୀ ଦିନରେ ଦେଖିବେ ଏଇ ସଂଖ୍ୟା, ଯେଉଁ ସଂଖ୍ୟାରେ ଆମେ ଗଲାଥର ଜିତିକିରି ଆସିଥିଲୁ, ଯେଉଁ ଭୋଟ ମାର୍ଜିନରେ ଜିତିକିରି ଆସିଥିଲୁ, ନିଶ୍ଚିନ୍ତ ଆଗାମୀ
ରହିଛି।
ସଞ୍ଜୟ ବାବୁ,
କେଦାର ବାବୁ, ରାଜନୈତିକ ସମୀକ୍ଷକ
ଥର ତାର ଅଧିକା ହେଇକିରି ଆସିବ।
କନଫିଡେନ୍ସ ଭଲ, ବଟ୍ ଓଭର କନଫିଡେଣ୍ଟ ହବାଟା ବିଲକୁଲ ବି ଭଲ ନୁହେଁ କି ଶୋଭନୀୟ ବି ନୁହେଁ।
ହିସାବରେ ଏକଦମ ସଂକ୍ଷେପରେ ଆଶା କରିବି, ଆମେ ଯେଉଁ ପ୍ରକାର ଭାବରେ ଗୋଟିଏ ସର୍ଭେ ରିପୋର୍ଟ ଉପସ୍ଥାପନ କଲୁ ଏବଂ ଯେଉଁ ଇଣ୍ଡିକେସନ ଏଥିରୁ ମିଳୁଛି, ଆପଣ କ'ଣ ବୁଝୁଛନ୍ତି ଜଣେ ପଲିଟିକାଲ ଅବଜର୍ଭର ହିସାବରେ, ଏ କ'ଣ ଇଣ୍ଡିକେଟ୍ କରୁଛି କାହା ପାଇଁ?
ଦେଖନ୍ତୁ, ଆପଣଙ୍କର ସର୍ଭେର ଆଧାରରେ ମୁଁ ତିନୋଟି ପଏଣ୍ଟ କହିବାକୁ ଚାହୁଁଛି। ଗୋଟେ କଥା ହେଉଛି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା କଥା ଆପଣ କହୁଛନ୍ତି, ଯେଉଁ ପରିସଂଖ୍ୟାନ ଦେଖାଉଛନ୍ତି, ଏଇଟା ମାନେ ଏତେ ମାସିଭ ଯେ ୟା ସହିତ ତୁଳନୀୟ ହେଲା ଭଳିଆ ବିକଳ୍ପ ଦିଶୁନାହିଁ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେ ଲୋକ ଯେଉଁ ଯୋଜନା ଉପରେ ମୋର ଗୋଟେ କଥା କହିବାର ଅଛି। ଏବେ ବି ମିଶନ ଶକ୍ତି ହେଉଛି ରାଜ୍ୟ ସରକାରଙ୍କର ଏକ ନମ୍ବର ଯୋଜନା, ତାପରେ ଯାଇକରି କାଳିଆ। ଯଦିଓ କାଳିଆରେ ଡାଇରେକ୍ଟ କେସ୍ ବେନିଫିଟ୍ ଯାଉଛି, କିନ୍ତୁ ସଶକ୍ତିକରଣ ଏବଂ ଏଇ ଯେଉଁ ମିଶନ ଶକ୍ତିର ଅର୍ଗାନାଇଜେସନଟା ୟା ଉପରେ ଯେଉଁଟା ସୋନାଲି କହୁଥିଲେ, ଏ କଥାକୁ ନେଇକରି ଯଦି ସେମାନେ ଆଗରୁ ଗୋଟେ ମାସ୍ ମୁଭମେଣ୍ଟ କରିପାରିଥାନ୍ତେ, ହୁଏତ କଥାଟା ଅଧିକ ଚର୍ଚ୍ଚିତ ହେଇଥାନ୍ତା। କିନ୍ତୁ ନିର୍ବାଚନ ସମୟରେ ଆଉ ଆଙ୍କଡ଼ାକୁ ନେଇକରି ବିଶେଷ ଆଲୋଚନା କରିବାର ସମୟ ନାହିଁ। କିନ୍ତୁ ମିଶନ ଶକ୍ତି ବିଜେଡ଼ିର ଯେଉଁଟା ମୁଁ କହିଛି ଗୋଟେ ଭୋଟ ବେସ୍ ତିଆରି କରିଛି ଏବଂ କନସିଷ୍ଟେଣ୍ଟଲି ସେ ଭୋଟ ବେସ୍ ରହିଛି। ଏବଂ ତୃତୀୟ କଥା ହେଉଛି ଯେ ବିଜେପି ଯେତିକି ହରେଇଛି ପାଇଛି ବି ସେତିକି। ତାର ଯେଉଁଟା ଧରନ୍ତୁ ନୂଆପଡ଼ା, ମାଲକାନଗିରିରେ ସେମାନେ ଲୁଜ୍ କରୁଛନ୍ତି, କିନ୍ତୁ ପୁଣି କେଉଁଠି ନା କେଉଁଠି ଦେଖାହେଉଛି କୋଷ୍ଟାଲ ବେଲ୍ଟରେ ମାନେ ବିଜେପିର ପ୍ରେଜେନ୍ସ ବୋଧେ ପ୍ରଥମ ଥର ଏଇ 2019 ନିର୍ବାଚନରେ ଆମେ ଦେଖିବାକୁ ପାଇବା।
ଗେନ୍ ଓଭର ଗେନ୍ ଓଭର ହେଉଛି।
ସେମାନେ ଯେଉଁ 120 ମିଶନ, ପୋଡ଼ା ଟ୍ରାନ୍ସଫର୍ମର, ସେଗୁଡ଼ାକ ତ ଅଲଗା କଥା। କିନ୍ତୁ ମୁଁ ଟିକେ ମାନେ ସରୋଜ ଭାଇଙ୍କୁ ଟିକେ ରିକ୍ୱେଷ୍ଟ କରିବି ଯେ ଅନ୍ତତଃ ଓଡ଼ିଶା କଥା କହିଲା ବେଳେ ଏ ଯେଉଁ କଙ୍ଗାଳ ଫଙ୍ଗାଳ ଶବ୍ଦ ବ୍ୟବହାର କରିବା ନାହିଁ ନା। ଅନ୍ତତଃ ଓଡ଼ିଶାର ଯେଉଁ ଅଗ୍ରଗତି ହେଉଛି, ଠିକ୍ ଅଛି, ଆମେ ବିରୋଧୀ ଦଳ ଭାବରେ ସମାଲୋଚନା କରିବା, କିନ୍ତୁ ଆଜ୍ଞା ଆମେ ଆଉ ସେ ମାନେ କଙ୍କାଳ ସାର ଆଉ ମାନେ ଭୋକିଲା ପେଟ ଦେଖେଇକିରି ଓଡ଼ିଶାକୁ ଆଉ ଉପସ୍ଥାପନ କରିବା ନାହିଁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କେଦାର ମିଶ୍ର, ସଞ୍ଜୟ ବାବୁ, ମ୍ୟାଡ଼ାମ ସୋନାଲି ସାହୁ ଏବଂ ସରୋଜ ସାମଲ ଆପଣଙ୍କୁ। ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖେ, ମୁଡ୍ ଅଫ୍ ଓଡ଼ିଶା ଏ ପ୍ରକାର ଗୋଟିଏ ନିଷ୍କର୍ଷରେ ଆମେ ପହଞ୍ଚିବା ଯେ 2019 ସାଧାରଣ ନିର୍ବାଚନକୁ ସାମ୍ନା କରିବା ପାଇଁ ତିନୋଟି ରାଜନୈତିକ ଦଳ ଯେତେବେଳେ ପ୍ରସ୍ତୁତ ହେଉଛନ୍ତି, ମାସେ ଦେଢ଼ ମାସର ଆଉ ବ୍ୟବଧାନ ରହିଛି। ତିନୋଟି ରାଜନୈତିକ ଦଳ ଯେଉଁଭଳି ଭାବରେ ନିଜର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚନ୍ତି, ଅନ୍ତତଃ ପକ୍ଷେ କୁହାଯାଇପାରେ ଆମର ସର୍ଭେ ରିପୋର୍ଟ ଏକ ଇଣ୍ଡିକେସନ୍ ହେଇପାରେ ସବୁ ରାଜନୈତିକ ଦଳ ପାଇଁ ଏବଂ ସମସ୍ତେ ଏ ପ୍ରକାର ସର୍ଭେକୁ ହୁଏତ ତାଙ୍କ ଦଳୀୟ ଦୃଷ୍ଟିକୋଣରୁ ଗ୍ରହଣ କରି ନପାରନ୍ତି, କିନ୍ତୁ ଯେଉଁ ପ୍ରକାର ଭାବରେ ଆମେ ସର୍ଭେଟି କରିଥିଲୁ, ଯେଉଁ ପ୍ରକାର ଭାବରେ ଜନମତ ସର୍ବେକ୍ଷଣକୁ ଓଡ଼ିଶାବାସୀଙ୍କ ଆଗରେ ଉପସ୍ଥାପିତ କରିଥିଲୁ, ଯଥାସାଧ୍ୟ ଚେଷ୍ଟା କରିଛୁ ଏକ ବିଶ୍ୱାସଯୋଗ୍ୟ ସର୍ଭେ ରିପୋର୍ଟ ଭାବରେ ୟାକୁ ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ। ଏବଂ ଯେଉଁ ସମୟରେ ଆମେ କରିଛୁ, ଏକଥା ବି ଦୃଢ଼ତାର ସହିତ ମୁଁ କହିବାକୁ ପ୍ରସ୍ତୁତ ଅଛି ଯେ ସର୍ଭେ ରିପୋର୍ଟ ସମ୍ପୂର୍ଣ୍ଣ ଭାବେ ସତ ହେବ ବା ସମ୍ପୂର୍ଣ୍ଣ ଭାବେ ମିଛ ହେବ ବା ସମ୍ପୂର୍ଣ୍ଣ ଭାବେ ସର୍ଭେ ରିପୋର୍ଟ ଓଲଟି ନଯିବ ବା ଏ ପ୍ରକାର ଗୋଟେ ବଡ଼ ବ୍ୟତିକ୍ରମ ମଧ୍ୟ ଦେଖା ନଦେବ, ତାକୁ ଆମେ ଦୃଢ଼ତାର ସହିତ କହିପାରିବୁ ନାହିଁ। କିନ୍ତୁ ଆଜି ଦିନରେ ଯାହା ଓଡ଼ିଶାର ସ୍ଥିତି ଅଛି, ନିର୍ଭୀକ ଭାବରେ ନିରପେକ୍ଷ ଭାବରେ ଆମେ ଓଡ଼ିଶାବାସୀଙ୍କ ଆଗରେ ରଖିଲୁ ଯେ ଏହି ପ୍ରକାର ଗୋଟିଏ ଚିତ୍ର ଆଜି ସାମ୍ନାକୁ ଆସୁଛି। ମୟୂରଭଞ୍ଜ ହେଉ, ମାଲକାନଗିରି ହେଉ, ଢେଙ୍କାନାଳ ହେଉ, ଯାଜପୁର ହେଉ, ଜଗତସିଂହପୁର ହେଉ, ପୁରୀ ହେଉ, ବାଲେଶ୍ୱର ହେଉ, ଯେଉଁଠି ବି ଆମେ ସ୍ଥିତି ପରଖିବାର ଉଦ୍ୟମ କରିଛୁ, ତାର ଗୋଟିଏ ଫଳାଫଳ ସାମ୍ନାକୁ ଆସିଛି ଯେ ଆଜି ବି ବିଜୁ ଜନତା ଦଳ ଅପରାଜୟ ବା ନବୀନ ଅପରାଜୟ, ଇନଭିନ୍ସିବଲ୍ ନବୀନ ବୋଲି ପ୍ରମାଣିତ ହେଇଛି ଏ ପ୍ରକାର ଗୋଟେ ଫଳାଫଳ। ଏବଂ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ 2 ବା 3 ନମ୍ବର ଆସନ ପାଇଁ ଲଢ଼େଇ ତୀବ୍ରତର ହେବାକୁ ଯାଉଛି, ଏ ପ୍ରକାର ଗୋଟିଏ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି ଏ ସର୍ଭେ ରିପୋର୍ଟରେ। ଏଇଠି ଶେଷ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ମୁଡ୍ ଅଫ୍ ଓଡ଼ିଶାକୁ। ନମସ୍କାର।